ସରଧାବାଲି ବ୍ୟବସାୟୀ ସଂଘ ଇଏ ଆଜିର ନୁହେଁ, ଇଏ ଦେଶ ସ୍ୱାଧୀନତା ପୂର୍ବରୁ ଏ ସଂଘ ଆରମ୍ଭ ହୋଇଛି ଏବଂ ଏ ଗଣେଶ ପୂଜା ମଧ୍ୟ ହେଇଆସୁଛି। ଏଇ ଯେଉଁ ପିଲାମାନେ ଏଠି ଆଜି ବ୍ୟବସାୟୀ ସଂଘରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଗ ବାପା ଅଜା ଅମଳରୁ ମଧ୍ୟ ଏଠି ଗଣେଶ ବସି ଆସୁଥିଲେ। ତେଣୁକରି ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟାକୁ ଏଇମାନଙ୍କୁ ଶ୍ରେୟ ଯେ ଯେଉଁମାନେ ଏହାର କର୍ମକର୍ତ୍ତା ପଦାଧିକାରୀ ଯେଉଁମାନେ ଅଛନ୍ତି, ମୋ ପାଖରେ ଚାରିପାଖରେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଆକୁ ବହୁ ଉଦ୍ୟମ, ବହୁ ପରିଶ୍ରମ ଭିତରେ ୟାକୁ ସଂଗଠିତ କରିଛନ୍ତି ଏବଂ ଏ ଗଣେଶ ମଣ୍ଡପ ଅନୁଷ୍ଠିତ ହେଇଛି। ଇଏ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ଏବଂ 7 ଦିନ ପରେ ବିସର୍ଜନ ହେବ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପୂର୍ବରୁ ଆମେ ଆପଣଙ୍କୁ ଇଣ୍ଟିମେସନ୍ ଦେବୁ। ଆମର କିଛି ଯୋଜନା ଅଛି, କିନ୍ତୁ ଯେହେତୁ ବର୍ଷା ପାଗ ରହୁଛି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦୂର କରିପାରିବୁ ନ କରିବୁ ସେଥିପାଇଁ ଟିକେ ଚିନ୍ତା କରିବୁ। କିନ୍ତୁ ଏ କାର୍ଯ୍ୟକ୍ରମ ଯେଉଁ ହେଇଛି ଆଜି ମଣ୍ଡପ, ଗଣେଶ ଏଠି ପୂଜା ପାଇବେ 7 ଦିନ ଧରି, ଆଜିଠାରୁ ପ୍ରତିଦିନ ପୂଜା ପାଇବେ।
ଆଜି ଯେଉଁ ସୁନ୍ଦର ଭାବରେ ଏଭଳି ପୂଜା ଚାଲିଲା, ତ କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ସହିତ, ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ନିଶ୍ଚିତ ଭାବରେ ଆମର ଯେଉଁ ଏଠି ଆମର ଯେଉଁ 150 ଭାଇ ଏଠି ଆମର ବ୍ୟବସାୟୀ ସଂଘର ସଭ୍ୟମାନେ ଅଛନ୍ତି ଏଣ୍ଟାୟାର ସରଧାବାଲିରେ, ଏ ଶ୍ରେୟ ସମସ୍ତଙ୍କର ଯେ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ କରିଛୁ ଏବଂ ତା ସହିତ ପୋଲିସ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ପରମିସନ୍ ମଧ୍ୟ ଆମେ ଆଣିଛୁ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ଯେଉଁଥିରେ କି ଶାନ୍ତି ଶୃଙ୍ଖଳାର ସହିତ ଏ ଗଣେଶ ପୂଜା କାର୍ଯ୍ୟକ୍ରମ
କରିଚାଲିଛନ୍ତି। ସେମାନେ ଆଗେଇ ନେଇଛନ୍ତି ଆଉ ଆଗେଇ ନେବେ। ସମସ୍ତେ ସହଯୋଗ କରିକି ପିଲାମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଭେଦଭାବ ଭୁଲି ସମସ୍ତେ ସମସ୍ତଙ୍କ ବ୍ୟବସାୟ ଛୋଟ ବଡ଼ ଯାହା ବି ଅଛି, ସମସ୍ତେ ଏକଜୁଟ ହୋଇ ଏ ବଜାରକୁ ଗଢ଼ି ନିଅନ୍ତୁ, ଆଗେଇ ନିଅନ୍ତୁ, ଆଗେଇ ନେବା ବି ମୁଁ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି ଆଉ ସମସ୍ତଙ୍କୁ ମଧ୍ୟ ଗୁହାରି ମଧ୍ୟ କରିବି ଆଉ ସମସ୍ତଙ୍କୁ ନମସ୍କାର କରିବି, ମୋ ଭାଇ ଭଉଣୀମାନଙ୍କୁ, ମୋ ବଜାରର ସମସ୍ତ ସଭ୍ୟମାନଙ୍କୁ, ଛୋଟ ପିଢ଼ିମାନଙ୍କୁ ଯେ ଆମେ ଥିବୁ କି ନଥିବୁ, କାଲି ନଥିବୁ, କିନ୍ତୁ ଏ ବଜାର ଥିବ, ଏ ବଜାର ଥିଲା। ଆଗାମୀ ଦିନରେ ଆମେ ଭବିଷ୍ୟତରେ ଦେଖିବୁ, ବୃଦ୍ଧ ହେଇଗଲେ ମଧ୍ୟ ଆମ ବଜାର ଚାଲିଛି, ଆମ ଗଣେଶ ବସିଥିବ, ଆମ ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ, ଏ ବଜାର ସୁରକ୍ଷିତ ଥିବ। ଆଉ ମୋ ପ୍ରଶାସନମାନଙ୍କୁ ଆଉ ଆମର କଲେକ୍ଟରଙ୍କୁ ଆମେ ନିବେଦନ କରିବୁ, ଏ ବଜାରକୁ ସୁରକ୍ଷା ଦେବା ପାଇଁ ସେମାନେ ଟିକେ ସହଯୋଗ କରିବେ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ବଜାର ଚାଲିଥିବ। ଭଗବାନ ମହାପାତ୍ର, ଏଇ ବଜାରର ପୁରୁଣା ସଭ୍ୟ, 34 ବର୍ଷର ଦୋକାନ କରି ଏଠି ମୋ ଗୁଜୁରାଣ ମେଣ୍ଟେଇ ଆସେ। ଆଜି ଗଣେଶ ପୂଜାରେ ପ୍ରତିବର୍ଷ ମୁଁ ସହଯୋଗ କରେ। ଏ ବର୍ଷ ମଧ୍ୟ ସମସ୍ତଙ୍କ ସହିତ, ବଜାରର ସଭ୍ୟମାନଙ୍କ ସହିତ ଆମେ ସହଯୋଗରେ ଗଣେଶ ପୂଜା କରିଚାଲିଛୁ।
ଆପଣଙ୍କର 34 ବର୍ଷର ଅଭିଜ୍ଞତା, ତ ଆଜିକାଲିକା ପିଲା ଯେଉଁମାନେ ବେପାର କରୁଛନ୍ତି, ଦୋକାନରେ ବି ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଆଗେ ଯେମିତି ଗୋଟେ ସଂଗଠନ ପ୍ରତି ଦାୟିତ୍ୱ ଥାଏ, ଆମେ କେମିତି ପୂଜା କରିବା, କ'ଣ କରିବା, ତ ଆପଣ ଏଇନେ ଗୋଟେ ମିଟିଂ ଡାକିଲା ବେଳକୁ, କାହାକୁ ଡାକିଲା ବେଳକୁ ସେ ମୋବାଇଲରେ ପଛେ ବ୍ୟସ୍ତ ଥିବ, ଆସିପାରୁନି। ଏଭଳି ଭିତରେ ଆପଣ ଏତେ ସୁନ୍ଦର ଭାବେ କରୁଛନ୍ତି, ତ ଆ ବିଷୟରେ କ'ଣ କହିବେ?
ଆମର କିଛି ଲୋକ ଅଛି, ଏଇଟା ତ ସତ କଥା। ତଥାପି ଆମ ବଜାରର ପ୍ରତ୍ୟେକ ସଭ୍ୟ ମିଟିଂ ସମୟ ଆସନ୍ତି, ସଭା କାର୍ଯ୍ୟରେ ସହଯୋଗ କରନ୍ତି ଆଉ ଉତ୍ସାହ ସହ ସମସ୍ତ ସହଯୋଗରେ ଏ ଅନୁଷ୍ଠାନ, ଏ ବଜାର ତିଷ୍ଠି ରହିଛି ଆଉ ରହି।